ଟ୍ରାଫିକ ପୁଲିସ ଆଖିରେ ଧୂଳି ଦେଇକି ଭୁବନେଶ୍ୱର କଲିଜା ପରେ ତୁ ସାଇଁ ସାଇଁ ୟୁଟର୍ନ କରିକି ଘାଇଁ ଘାଇଁ କରି ବାଇକ୍ ଚଲାଉଛୁ ନାଇଁ?
ସାରେ।
ତୋ ବେଳା ଖରାପ, ଆଜି ମୁଁ ହାବୁଡ଼େ ପଡ଼ିଛୁ, ବୁଝିଲୁ? ତୋ ଜନ୍ମ ଜାତକ ଦେଖିକିରି ତୋଠି ଦଫା ଲଗେଇବି। ଆଜି ମୋ ହାବୁଡ଼େ ପଡ଼ିଛୁ ମାନେ ଗୋଟେ ମୋଟାଙ୍କର ଫାଇନ ଦବୁ, ଗୋଟିଏ ଗୋଟିଏ ଘରକୁ ଯିବୁ।
ଏ ସାରେ, ଆପଣ ମତେ ଧରୁ ଧରୁ ସିଆଡ଼େ ପାଞ୍ଚ ଜଣ ଖସିକି ଗଲେଣି।
ପାଞ୍ଚ ଜଣ ପଛେ ଖସି ଯାଆନ୍ତୁ, ହେଲେ ଯୋଉ ଗୋଟାକୁ ମାଡ଼ି ବଇଥବ ତାଠୁ ଏକାଥରେ ପାଞ୍ଚ ଜଣଙ୍କ ଫାଇନ ଆଦାୟ କରିବ, ବୁଝିଲୁ? ଆଜି ମୋର ମୁଡ ଅଛି ମାନେ ତୁ ଟଙ୍କା 10-15 ହଜାର ଫାଇନ ଦେଇକି ଆଜି ଯିବୁ। ହଁ।
ସାରେ। ସାରେ, ମୋର ଡିଏଲ ଅଛି, ହେଲମେଟ ଅଛି, କାଗଜ ପତ୍ର ବି ରେଡି। ଆପଣ ମତେ କାହିଁ ଧରିଛନ୍ତି କହିଲେ? ବେକାର ଅଯଥା ଟାଇମ ପାସ୍ କରନ୍ତି, ଫୁଣ୍ଟି କଉଡ଼ିଟିଏ ମିଳିବନି।
ତୋର ଅଛି ନା ନାହିଁ, ଅପରେସନ ହେଲା ପରେ ସେ କଥା ଜଣା ପଡିବ। ବର୍ତ୍ତମାନ ମୁଁ ତୋ ପ୍ରେସକ୍ରିପସନ ଲେଖିବି। ତୋ ନାଁଟା କଣ କହ।
ସାରେ, ମୋ ନାଁ ହେଲା ଗିରିରାଜ ନନ୍ଦିନୀ ଗୌରୀ ତନୟ ଗଣରାଜ ଗଣାଧୀପ ଗଣେଶ୍ୱର ଦାସ ମହାପ୍ରଧାନ ପାତ୍ର।
ସେତିକିରେ ରଖ। ତୋ କଥାରୁ ମୁଁ ଯେତିକି ବୁଝୁଛି, ତୋ ନାଁଟି ହେଲା ଗଣେଶ।
ହଁ।
ଟାଇଟେଲଟା ତୋର ଦାସ ନା ପ୍ରଧାନ ନା ମହାପାତ୍ର, ସେଇଟା ଟିକେ କ୍ଲିୟର।
ଟାଇଟେଲ ଫାଇଟେଲ ଗୁଳି ମାରନ୍ତୁ ସାରେ, ସିଏ ଆହୁରି ଲମ୍ବା ଜିନିଷ। ଶୁଣନ୍ତୁ ସାରେ, ବର୍ତ୍ତମାନ ଫାଇନ କେତେ ହଉଛି ମତେ କହିଦିଅନ୍ତୁ, ମୁଁ ଦେଇ ଦେଇକି ପଳେଇବି, ମୋ ହାତରେ ଟାଇମ ନାହିଁ ସାରେ, ପ୍ଲିଜ।
ଓହୋ, ତୁ ଫାଇନ ଦବାକୁ ତାହେଲେ ପୁରା ବ୍ୟଗ୍ର।
ଆଜ୍ଞା।
ଆଚ୍ଛା, ତୋ ହେଲମେଟ କାଇଁ?
ହେଲମେଟ ଏଇ ହେଲମେଟ ସାର୍ ନଉନାହାନ୍ତି, ଏଇଠି ପରା ହେଲମେଟ। ମୋର ଗାଡ଼ି ସାଙ୍ଗରେ ହେଲମେଟ ସବୁବେଳେ ରେଡି ଆଉ।
ମାନେ ଏଇ ହେଲମେଟ ପିନ୍ଧିକି ତୁ ବାଇକ୍ ଚଲଉ?
ଆଜ୍ଞା, କଣ ଅସୁବିଧା କି?
ବେ, ଏଇଟା କେତେ ବର୍ଷର ହେଲମେଟ? ୟାର ତ ଜୀବନ ବିଲକୁଲ ନାହିଁ। ଆଚ୍ଛା, ୟା ଦେହରେ ତ ISI mark ନାହିଁ।
ସାରେ, ପୋଛି ପୋଛିକି ବା ISI mark ଲିଭି ଯାଇଛି।
ଛାଡ଼ ମୋ ବାହାନା। ହେଲମେଟ ତୁ ପୁରୁଣା ପିନ୍ଧିଛୁ ମାନେ ଏଥିପାଇଁ ତତେ ଟଙ୍କା 1500 ଫାଇନ ପଇଲା।
କଣ ସାରେ, 500 ଟଙ୍କାର ହେଲମେଟ ପାଇଁ ମତେ 1500 ଟଙ୍କା ଫାଇନ ଦେବାକୁ ପଡିବ?
ବାହାନା ବାଜି ବନ୍ଦ କରେ।
ଆପଣ କଣ ମତେ ନୂଆ ହେଲମେଟ କିଣିକି ଦେବେ ନା କଣ?
ଆରେ ବାହାନା ବାଜି ବନ୍ଦ କରେ। ବର୍ତ୍ତମାନ ତୋ ଡିଏଲ କାଢିକି ମତେ ଦେଖା।
ଡିଏଲ ସାର୍ ନଉନାହାନ୍ତି। ଡିଏଲ ପୁରା ରେଡି ପରା।
ଦେଖା।
ଏବେ ସାଙ୍ଗେ ସାଙ୍ଗେ ଏବେ ରିନ୍ୟୁ କରିଛି, ଦେଖୁନାହାନ୍ତି ସାର୍ ଡିଏଲ।
ଇଏ ଫଟୋଟା ଯୋଉ ଲାଗିଛି, ଏଇଟା କଣ ଏତେ କାଳିଆ ଦେଖାଯାଉଛି? ତୁ ତ ଗୋରା ଟୋକାଟା। ଏ ହେ, ଏଇଟା ତୋ ଡିଏଲ ନୁହଁ, କା ଡିଏଲ ଗୋଟା ନେଇଯାଇଛୁ, ଫର୍ଜରୀ କରୁଛୁ। ଆଉ 3500 ଟଙ୍କା ଫାଇନ ପଡିଲା ରେ ବାପା।
ଏଇଟା ତ ଡିଜିଟାଲ ପ୍ରୋବ୍ଲେମ। ଏଥିପାଇଁ ମୁଁ କାହିଁ ଫାଇନ ଦେବି କହିଲେ?
ଏ ପାଟି ବନ୍ଦ କରେ।
ଆଜ୍ଞା।
ତୋ ଗାଡି କାଗଜ ପତ୍ର ଦେ।
କାଗଜ ପତ୍ର?
ଗାଡିର କାଗଜ ପତ୍ର ଦେ।
କାଗଜପତ୍ର ନଉନାହାନ୍ତି ସାର୍, ପୁରା ଓକେ ଏକଦମ।
ଇଏ ଗାଡି ତ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡି ହେଲାଣି।
ହଁ ସାର୍।
ବେ, ଏ ଗାଡି ରାସ୍ତାରେ ଚାଲିବା କଥା ନୁହଁ, ଏ ଗାଡି କାହିଁ ଚଲେଇଲୁ?
ଆଜ୍ଞା।
ସେଥିପାଇଁ 2500 ଫାଇନ।
ସାରେ, ଲେଖନ୍ତୁନି, ଲେଖନ୍ତୁନି।
କଣ?
ସାର୍, ଏବେ ପରେ ଆରଟିଓରେ 5000 ଦେଇକିରି ଗାଡ଼ିଟାକୁ ରି-ରେଜିଷ୍ଟ୍ରେସନ କରିଛି।
ହାଁ?
5 ବର୍ଷ ଟାଇମ ଏକ୍ସଟେନସନ ହେଇଯାଇଛି, ବର୍ତ୍ତମାନ ଇଏ 20 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ।
ଓ, ଆରଟିଓ ଅଫିସରେ 5000 ଟଙ୍କା ଫାଇନ ଦେଇଛୁ?
ଆଜ୍ଞା, ଏବେ ଗଣିଛି ପରା।
ଭଲ କରିଛୁ, ଏଇନା ଏଠି ଆହୁରି ବି ଫାଇନ ଦବୁ।
ହାଁ?
ଆରେ, ଏଇଟା ତ ତୋର କାଲିଠୁ ପଲ୍ୟୁସନ ସରିଲାଣି, ତୁ କଣ ଆଜି ପର୍ଯ୍ୟନ୍ତ ଗାଡି ଚଲଉଛୁ?
ଆଜ୍ଞା।
10,000 ଫାଇନ ରେ ବାପା।
ସାର୍, ଇଏ ମାତ୍ର 60 ଟଙ୍କାର ସାର୍ଟିଫିକେଟ ପାଇଁ ମୁଁ 10,000 ଟଙ୍କା ଫାଇନ ଦେବି?
ବାଧ୍ୟ।
ଆଜ୍ଞା।
ତୋ କାଗଜ ପତ୍ର ରେଡି ନାହିଁ ମାନେ ତୁ ଦବାକୁ ବାଧ୍ୟ ଆଉ।
ସାର୍, ଆମର ଗାଁ ଆଡ଼େ ପଲ୍ୟୁସନ ସାର୍ଟିଫିକେଟ ହେଇପାରୁନି। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି, ପଲ୍ୟୁସନ ସାର୍ଟିଫିକେଟ କରିଥାନ୍ତି, ଆପଣଙ୍କ ହାବୁଡ଼େ ପଡ଼ିଲି, ଆପଣ ଧରିକିରି ଫାଇନ ଆଦାୟ କରୁଛନ୍ତି, ଭଲ ହବନି ସାର୍।
ଶୁଣୁ, ଆଉ ବାହାନାବାଜି କର ନା।
ଆଜ୍ଞା।
କାଗଜ ପତ୍ର ରେଡି ନାହିଁ, ହାବୁଡ଼େ ପଡ଼ିଛୁ ମାନେ ଯାହା ଫାଇନ ହବ ସବୁ ଯାକ ଗଣିକି ଚୁପ୍ କିନା ଯିବୁ। ତୋର ଗାଏ ମୋଟ ହେଲା 10 2 12 3 15 16 17 18,500 ଟଙ୍କା ଫାଇନ। ମାଲ କାଢ।
ସାରେ।
ମାଲ କାଢେ।
ଗଲା ତ ସେଇଠୁ ଆଉ ଇଏ କୁଜି ଅସର ଉପରେ କାଣି ବିଲେଇ ଷଣ୍ଢ ଆଉ।
କଣ?
ଆପଣ ଆମ ଭଳିଆ ଛୋଟକାଟିଆ ବାଇକ୍ ବାଲାଙ୍କୁ ଧରିକିରି ଫାଇନ ଆଦାୟ କରୁଛନ୍ତି, ସିଆଡ଼େ ବଡ଼ ବଡ଼ ଗାଡ଼ି ବାଲାଙ୍କୁ ସବୁ ଛାଡ଼ି ଦଉଛନ୍ତି। ଏଇଟା ଆପଣ ଠିକ କରୁଛନ୍ତି।
ଏ କଣ ତୁ ଭୁବନେଶ୍ୱର ଟ୍ରାଫିକର ଡ୍ୟୁଟି ଉପରେ ତୁ ସନ୍ଦେହ ତୋର ଅଛି?
ଆଜ୍ଞା।
ଏ ବାପା, ଆଇନଟା ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା।
ଆଇନ ଆଗରେ ବଡ କେହି ନାହିଁ କି ସାନ କେହି ନାହିଁ।
ନାହିଁ।
ଯିଏ ଯେତେବେଳେ ହାବୁଡ଼େ ପଡିବ ସେ ଫାଇନ ଦବ, ଗୋଟିଏ ଗୋଟିଏ ଘରକୁ ଯିବ।
ଇଏ ସାରେ, ଭୁବନେଶ୍ୱରରେ ଗୋଟେ ବଡ଼ ଗାଡ଼ି ମଡେଇକିରି ମଣିଷକୁ ମାରିଦେଇକି ପଳେଇଲା, ଯାଉନାହାନ୍ତି ତାକୁ ଧରିବେ ସାରେ, ମୋଟା ଅଙ୍କର ଫାଇନ ଆଦାୟ ହବ ସାରେ।
ର ର ର ର ର, ତୁ ସେଇ ଯୋଉ ରେଞ୍ଜ ରୋଭର ଗାଡି କଥା କହୁଛୁ?
ଆଜ୍ଞା।
କାଇଁ ରାଣୀ କାଇଁ ଚନ୍ଦର କାଣୀ। ଆଁ? ଆରେ, ସିଏ ଗାଡ଼ିର ଦାମ କେତେ? କୋଟିଏ ଟଙ୍କା। ତୋର ରେଞ୍ଜ ସାଧାରଣ ବାଇକ୍, ତୁ ପୁଣି ଇଏ ରେଞ୍ଜ ରୋଭର କଥା କହିବୁ?
ଇଏ ରେଞ୍ଜ ରୋଭର କଥା କହିବାକୁ ମୋ ରେଞ୍ଜ ନାହିଁ ନା ଆପଣ ରେଞ୍ଜ ରୋଭର ମାଲିକକୁ ଧରିବାକୁ ଆପଣଙ୍କ ରେଞ୍ଜ ପାଉନି, ସେ କଥା କହୁନାହାନ୍ତି। ଆଜ୍ଞା।
ବେ, ତୁ ମାନେ ଭୁବନେଶ୍ୱର ଟ୍ରାଫିକ ପୋଲିସ ଡ୍ୟୁଟି ଉପରେ ସନ୍ଦେହ କରୁଛୁ? ଅନଉନୁ, ଏଇନା ଦଫା ଚାରି ଗୁଣ କରିଦେବି।
ଆଜ୍ଞା।
ହଁ, ଇଏ ସେଇ ଯୋଉ ଘଟଣା କଥା କହିଲୁ, ସେ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
କି ତଦନ୍ତ ଚାଲିଛି?
ପୁରା ପୁଙ୍ଖାନୁପୁଙ୍ଖ, ମାନେ ପୁରା ଏକଦମ ଚକଟି ଚାକଟି ଦୌରୁଅ ବାହାର କଲା ଭଳିଆ ତଦନ୍ତ ଚାଲିଛି।
ଆଚ୍ଛା।
ତଦନ୍ତ ରିପୋର୍ଟ ଆସିଗଲା ପରେ ତାପରେ ଜଣା ପଡିବ କଣ ହେଇଛି କଣ ନାହିଁ। ତାପରେ ଯିଏ ଧରା ହବ ଫାଇନ ଦବା, ଆଉ ଏଥିରେ ଅସୁବିଧା କଣ?
ସାରେ, ସାରେ, କଣ ତଦନ୍ତ ଚାଲିଛି କିଅ? କି ତଦନ୍ତ ଚାଲିଛି କିଅ?
କଣ?
ହୟ, ଭୁବନେଶ୍ୱର ଛାତି ଉପରେ ଦିନ ଦିପହରେ ହଜାର ହଜାର ଲୋକଙ୍କ ସାମ୍ନାରେ ଦାମୀ ଗାଡି ଆସିକିରି ମଣିଷକୁ ମଡେଇକିରି ମାରିକି ଚାଲିଗଲା। ସବୁ ଜାଣିଥିଲା ଠେଇ ପୁଣି ଆହୁରି ତଦନ୍ତ କଣ? କି ପ୍ରକାର ସିଏ ତଦନ୍ତ ଚାଲିଛି?
ଆରେ ତୁ ବୁଝିପାରୁନୁ, ତମେ ମାନେ ସିନା ସାଧାରଣ ଲୋକ, ତମ ନାଡି ଚିପିକିରି ଆମେ ଜାଣି ଦଉଛୁ ତମ ରେଞ୍ଜ କେତେ ବାଟ। ହେଲେ ପରା ସିଏ ହଉଛି ବିଶାଳ ଅସାଧାରଣ ଲୋକ।
ଆଚ୍ଛା ଆଚ୍ଛା
ପୁଣି ରେଞ୍ଜ ରୋଭର ଗାଡି, ଏରେ ବଡ ଘର ବଡ ଗୁମର କଥା। ଟିକେ ଧଇଲା ବେଳକୁ ଟାଇମ ଲାଗିବ ନା ଆଉ।
ମୋ କହିବା କଥା ସାରେ, ଆମକୁ ଯେମିତି ଜବରଦସ୍ତିଆ ଧରିକିରି ଫାଇନ ଆଦାୟ କରିଦଉଛନ୍ତି କି ଛୋଟକାଟିଆ ଘଟଣା ହେଲେ ଥାନାକୁ ଟାଣି ଆଣୁଛନ୍ତି, ସେମିତି ତାଙ୍କୁ ଥରେ ଥାନାକୁ ଟାଣିକି ଆଣୁନାହାନ୍ତି, ମନକୁ ସବୁ କଥା ଜଣା ପଡିଯିବ।
ତେରିକା।
ଆଜ୍ଞା।
ଇରେ ସେ ବଡ ବଡ କେସ୍ ହ୍ୟାଣ୍ଡେଲ କରିବା ପାଇଁ ବଡ ବଡ ବାବୁ ମାନେ ଅଛନ୍ତି। ଆମେ ଛୋଟକାଟିଆ କର୍ମଚାରୀ, ଆମେ କାହିଁ ବିରୁଡି ବସାରେ ହାତ ମାରିବୁ ତୁ କହିଲୁ?
ନା।
ତାଙ୍କ ଦିହରେ ହାତ ମାଇଲେ ଆମେ ପଡିଯିବୁ ବଳି। ହେଲେ ତମ ଭଳିଆ ଏଇ ଛୋଟିଆ ଛୋଟିଆ ଲୋକଙ୍କୁ ଧଇଲେ ଆମ ଦୀପାବଳି ଖର୍ଚ୍ଚ ଯିବ ଚଳି, ବୁଝିଲୁ?
ଆଜ୍ଞା, ପୁରା କ୍ଲିୟର ବୁଝିଗଲି ଆଉ।
କଣ ବୁଝିଲୁ?
ଗରିବ ସ୍ତ୍ରୀ ସବୁରି ଶାଳୀ ଆଉ।
ତାହେଲେ ନିୟମଟା ଅଲଗା, ଆପଣଙ୍କ ପାଇଁ ବହୁତ ଅସୁବିଧା ହେଉଛି ନାଇଁ?
ନିଶ୍ଚିତ ନିଶ୍ଚିତ।
ହଁ, ମାନେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ବହୁତ ଅଛି, କିନ୍ତୁ ଏମିତିଆ ସ୍ମାର୍ଟ ସାଧାରଣ ଲୋକ ହେଲେ ଟ୍ରାଫିକ ପୋଲିସକୁ ବି ନିଜ ରେଞ୍ଜ ଆଡକୁ ନେଇ ଆସୁଛନ୍ତି।
ଝାଳ ବୁହାଇ ସାରିଲାଣି ପୁରା।
ଝାଳ ବୁହାଇ ସାରିଲାଣି। ସାର୍, ଯୋଉ ରେଞ୍ଜ କଥା ପଡିଛି, ଯେ ସ୍ତର କଥା ପଡିଛି, ଆପଣ କଣ କହିବେ?
ଓଡ଼ିଶାର ଚତୁର୍ଦିଗେ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, ତାର ଦନ୍ତ ନାହିଁ। ଆଇନ କଥା, ଆଇନ ବନର ପାଇନି ବୃକ୍ଷରେ ସଦା ତୁଷାରର ଝଡ଼। ମୋଟେ ଆଇନ ସବୁବେଳେ ତା ନିଜ ଗୋଡ଼ରେ ଯାଉଛି, କିନ୍ତୁ ଗୋଡ଼ଟା ହେଇଛି ପୋଲିଓଗ୍ରସ୍ତ। ଆଇନଟି ବର୍ତ୍ତମାନ କେଉଁମାନଙ୍କ ପାଇଁ ନା ସେଇମାନେ ଯେଉଁମାନେ ଆଇନକୁ ତିଆରି କରନ୍ତି ଏବଂ ଆଇନର ଯେଉଁମାନେ ରକ୍ଷକ ସେଇମାନେ ହେଇଛନ୍ତି ଭକ୍ଷକ। କାରଣ ବାଡ଼ ସବୁବେଳେ କ୍ଷତ ଖାଉଛି। ଏତେ ଗୁଡ଼ିଏ କଥାକୁ ଅତି ସୁନ୍ଦର ଭାବରେ ସଚିକାନ୍ତ ଏବଂ ଅଜୟ ଯେଭଳି ଅଭିନୟ କଲେ, ମୁଁ ପ୍ରଶଂସା କରିବାକୁ ଭାଷା ଅକୁଳାଣ। ଆଶୀର୍ବାଦ।